ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବାବା ଭୋଳାନାଥଙ୍କ, ମା ରାମଚଣ୍ଡୀଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଲରେ ନଥିଲେ 2ଟା ରାତିରେ ଭିଡ଼ିଓ କରିଥାନ୍ତି କି? ଦେଖୁନାହାନ୍ତି, ଏବେ ରାତି 2ଟା ହେଇଛି। ତ ପୂଜା କରିବାକୁ ପଡ଼ିବ 2ଟା ରାତି ପରେ। ଏଥିପାଇଁ ପୂଜା କରାଯାଉଛି କାହିଁ ସକାଳକୁ ପୂର୍ଣ୍ଣିମା ନାହିଁ ବୋଲି କହୁଛନ୍ତି ବ୍ରାହ୍ମଣ। ଆଜି ଯେହେତୁ ଗୁରୁବାର ଲାଷ୍ଟ ପାଳି ଆମର, ଗଲା ପାଳି ଆମର ସମସ୍ତେ ଆମ ଗାଁରେ ବସେଇ ଦେଇଛନ୍ତି ମାଣ। ଆମର ଛୁତିକିଆ ପାଇଁ ବସି ପାରିନଥିଲା। ଏପାଳି ଲାଷ୍ଟ ପାଳି ପୂର୍ଣ୍ଣିମା ଯେହେତୁ ଆଜି ପଡ଼ୁଛି, ଆମ ଫ୍ୟାମିଲି ଯାକ ଆଜି ସମସ୍ତେ ବସଉଛନ୍ତି। ଆମ ବଂଶ ଯାକ ସମସ୍ତେ ଆଜି ବସଉଛନ୍ତି ମାଣ। ବସେଇବାରୁ ସକାଳକୁ କ'ଣ 7ଟା ବେଳକୁ ପୂଜା ସବୁ ସାରିବାର ଅଛି। ସେଥିପାଇଁ 2ଟା ରାତିରୁ ଉଠିକି, ଯେଉଁ ଶୀତ ଆଉ କୁହନ୍ତୁନି, ବରଫ ହେଇଗଲାଣି ଦେହ ମୁଣ୍ଡ ସବୁ, ତ ମୁଣ୍ଡ ଧୁଅ, ଗାଧା, ଏତିକ ଯାକ ସାରିକି ଆସିକି ବର୍ତ୍ତମାନ ମୁଁ ପୂଜା ସାରି ଦେଇଛି। ଟିକେ ଟିକେ ସେଇ ଟାଇମ୍ରେ ଆଉ କହିପାରିଲିନି, ଭିଡ଼ିଓ କରିଦେଇଛି, ଆପଣମାନେ ତ ଦେଖିଥିବେ। ଦେଖନ୍ତୁ, ଏବେ ଫଳ ପୂଜା ସରିଲାଣି। ଆଉ ସେମିତି କିଛି ପୂଜା ପାଇଁ ଆଉ ପିଠା ବେଶୀ ହେଇନି, ଯେହେତୁ ସକାଳ ପାଇଲା ବେଳକୁ ତ କିଛି କରିହେବନି। ଇଆଡ଼େ ଝିଅ ଘର ଟେନସନ୍ଟା ବି ଅଛି। ତେଣୁ 10ଟା ଖାଲି ମଣ୍ଡା ପିଠା କରିକି ପୂଜା କରାଯିବ। ମୁଁ ଯେବେ ମାନେ ମାଣବସା, ମୁଁ ଆମ ଗାଁଠି ମାଣବସା ନାହିଁ। ଏଠି ମୁଁ କେବେ ହେଲେ ମାଣ ଆମ ଗାଁରେ କାହାର ବସେଇବା ଦେଖିନି କି ବସେଇ ନଥିଲି। ଯେତେବେଳେ ଆଙ୍କ ଘରକୁ ମୁଁ ତ ସବୁବେଳେ କହେ, ଯାହା ଘରେ ମାଣବସା ଥିବ ମୋତେ ତା ଘରେ ଠାକୁର ବାହା କରିଦେବେ। ଆଉ ଯେତେବେଳେ ମୁଁ ଆସିଲି ୟାଙ୍କ ଘରକୁ, ମୋ ଶାଶୁ ବି ମୁଁ ଆସିଲା ବେଳକୁ ନଥିଲେ। ବାହାଘର 2 ବର୍ଷ ପୂର୍ବରୁ ମୋ ଶାଶୁଙ୍କର ଡେଥ୍ ହେଇଯାଇଥିଲା। ତେଣୁ ମୁଁ ଆସିଲା ବେଳକୁ ଘରେ ଏକୁଟିଆ, ଆଉ କେହି ୟାଙ୍କ ଘରେ ବି ଝିଅ ପିଲା ନାହାନ୍ତି, କିଏ ମୋତେ ଶିଖେଇବେ କ'ଣ ବୋଲିକି ମାଣବସା। ଯେ ଆମ ଫାଷ୍ଟ ବର୍ଷ ଯେତେବେଳେ ମୁଁ କହିଲି ମାଣ ପେଡ଼ି ଥୁଆ ହେଇଛି, ମୁଁ ଦେଖିଲି, ଆମ ବାପାଙ୍କୁ କହିଲି ଯେ ବାପା, ଅଲେଖ ମହିମା ଧର୍ମ ନେଇଛନ୍ତି। ବାପା କହିଲେ, ନାଇଁ ନାଇଁ, ଆମ ଘରେ ପୂଜା ଫୂଜା ହେଉନି। ମୁଁ କହିଲି, ପୂଜା ତ ହେଉନି, ଆଉ ମାଣ ପେଡ଼ିରେ ସବୁ ଜିନିଷ ଅଛି କେମିତି? ନା, ତୁ ପୂଜା କରିବୁନୁ, ତୁ ଅଲେଖ ମହିମା ଆମର। ଏଠୁ ମୋ ନଣନ୍ଦ ମାନେ ପାଟି କଲେ, କହିଲେ, ନାଇଁ ନାଇଁ, ମାଣ ଥୁଆ ହେଇଛି, ମା ହିନ୍ଦୀ ପୂଜା କରୁଥିଲା ନା, ବାପା କଥା ନ ମାନିକି ତୁ ବି ପୂଜା କରେ। ମୁଁ ବାହାର କରିକି ଧୁଆ ଧୁଇ କରିକି, ତାପରେ ମାଣବସା ଦିନ ଯାହା ଘରେ ଯିଏ ମାଣ ବସେଇବ ନା, କାହାକୁ କହିଲେ କିଏ ବସେଇ ଦେବେ? ଆମ ଘରେ ଆସିଲେ ମାନେ ଇଏ ତ ଯେମିତି ହେଲେ 2 ଘଣ୍ଟାଟେ ଟାଇମ୍ ଲାଗିବ ନା ଏଇ ପୂଜା ପୂଜି ସଜ ଏଗୁଡ଼ାକ ସବୁ କରିବା ପାଇଁ କି। ତ କେହି ତ ନଥିଲେ। ଇଏ ଯାଇକି ନା ଆମ ବଡ଼ ମାମାଙ୍କୁ ଡାକିକି ଆଣିଲେ, ମାନେ ମୋ ବଡ଼ ମା ଶାଶୁଙ୍କୁ, ମୋ ଶାଶୁଙ୍କର ବଡ଼ ଯା, ତାଙ୍କ ଘର ସେ ଗାଁ ମୁଣ୍ଡେ। ତାଙ୍କୁ ଡାକିକି ଆଣିଲେ, କହିଲେ, ମାମା ଆସେ ବସେଇ ଦେବୁ, ଭାରତୀ କିଛି ଜାଣିପାରିବେନି। ତାଙ୍କୁ ଡାକିକି ଆଣିବାରେ ତାପରେ ମୁଁ ସେ ଯେମିତି ଯେମିତି ବସେଇଲେ, ମୁଁ ସବୁ ଯୋଗାଡ଼ କରିକି ଥୋଇ ଦେଇଥିଲି ଦିନକଠୁ, ଶୁଣିଥିଲି ନା ସବୁ କ'ଣ କ'ଣ କରନ୍ତି। ସେ ଯେମିତି ଆସିକି ବସେଇଲେ, ମୁଁ ଦେଖିଲି ସବୁ ମାଣ ସେ କେମିତି କ'ଣ ବସଉଛନ୍ତି। ତାଙ୍କ ପାଖରେ ଗାଧେଇକି ଆସିକି ସବୁ ସଜାଡ଼ା ହେଇକି ଥୁଆ ହେଇଥିଲା। ସେ କେମିତି କେମିତି ଗଲେ ମୁଁ ସବୁ ଦେଖିଲି। ମାମା ବସେଇ ଦେଇକି ଗଲେ ହେରି ମାଣ ତାଙ୍କ ଘରେ ବସେଇବେ ବୋଲିକି, ନା ତାଙ୍କ ଘରେ ବସେଇକି ଆସିଥିଲେ ବୋଧେ। ତାପରେ ମୁଁ ଦେଖିଥିଲି। ତାପରେ ଆଉ ସକାଳ ପୂଜାପୂଜି ଯେମିତି ମୋତେ ଆସିଲା ଯାହା ମୁଁ କରିଦେଲି। ଆଉ ତ ସେ ବର୍ଷ ମୋତେ ବହୁତ ଖୁସି ଲାଗିଲା, ମାଣ ବସେଇଲି। ତାପରେ ସେକେଣ୍ଡ ବର୍ଷ, ତାପରେ ସବୁ ବର୍ଷ ସେଦିନଠୁ ମୁଁ ସବୁ ବର୍ଷ ସେମିତି ଶିଖିଛି। ମୁଁ ଜାଣିନି ମୋ ପୂଜା ହେଉଛି କେମିତି, ମାନେ ମା ସନ୍ତୁଷ୍ଟ କି ଭଲ ମନ୍ଦ, ଏମିତି କିଛି ଜାଣିନି। କିନ୍ତୁ ମୋତେ ଯେତିକି ମୁଁ ଶିଖିଥିଲି ସେଇ ଅନୁସାରେ ମୁଁ କାମ କରୁଛି। ପ୍ରାୟ ଟାଇମ୍ ତ ଆମର ଯେଉଁ ବଡ଼ ବଉଁଶକୁ କାହାର ଛୁତିକିଆ, ପ୍ରାୟ ଟାଇମ୍ ଛୁତିକିଆ ମୂର୍ତ୍ତିକା ଏମିତିରେ ଆମ ମାଣବସା ବନ୍ଦ ହେଇଯାଉଛି। ଏ ବର୍ଷ ବି ଆଶା ନଥିଲା ହେବ ବୋଲିକି। ଯଦି ବି ସେ ଯେଉଁ ଛୁତିକିଆ ହେଇଥିଲେ, ତାଙ୍କର ଯେଉଁ ପୁଅ ହେଇଥିଲା, ଯଦି ଆଉ ଟିକେ ଲେଟ୍ରେ ହେଇଥାନ୍ତା ବି ମାଣବସା ବନ୍ଦ ହେଇଯାଇଥାନ୍ତା। ତେଣୁ ହଉ, ମାଆଙ୍କର ଅଛି ଆଶୀର୍ବାଦ ପୂଜା ପାଇବା ପାଇଁକି। ତେଣୁ ଯେମିତି ଯେମିତି ହେଲେ ହେଇଗଲା। ଆଉ ସକାଳୁ ଏବେ ମୋ ପୂଜା ସରିଲାଣି, ଯାଉଛି ଆଉ ଟିକେ ପିଠା ମଣ୍ଡା 10ଟା କରାହେବ। ଆଉ ଥରେ ଖାଲି ପୂଜା ଦେଇଦେଲେ, ଟିକେ ବହି ନାହିଁ, ଟିକେ ବହି ନାଁ ପଢ଼ିବି। ଆଉ ସେ ପୂଜା ଦେଇଦେଲେ, ବହିଟା ପଢ଼ି ସାରିକି ସେ ପୂଜା ଦେଇଦେଲେ ସକାଳୁ ପାଇଲା ବେଳକୁ ଯେମିତି ପୂଜା ସରିଯାଇଥିବ। 2ଟା ରାତିରେ ଭିଡ଼ିଓ କରୁଛି, ଆପଣ କହିବେ ତାକୁ ଭିଡ଼ିଓ ନିଶା ଲାଗିଛି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ କି ବି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଦେଖି ସାରିବା ପରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଖାସ୍ କରି କହିବେ, ମାଣବସା ପୂଜା କାହା ଘରେ ଥିବ, କାହା ଘରେ ନଥିବ, ସମସ୍ତଙ୍କ ଘରେ ତ ନଥାଏ। କେମିତି ଲାଗିଲା ମୋ ପୂଜା କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ମୋର ଆଉ ପୂଜା ଅଛି ବାକି। ମୁଁ ଶାଢ଼ୀ ବି, ମାନେ ପୂଜା ଶାଢ଼ୀ ବି ପିନ୍ଧିନି। ଯେଉଁ ଲୁଗାରେ ସବୁବେଳେ ପୂଜା କରେ ସେଟା ପିନ୍ଧିଛି। ଶୀତରେ ଏ ଯେଉଁ ହଳଦୀ, ଇଏ ଘିଅ ଏସବୁ ଲାଗିଯିବ, ସେଥିପାଇଁ ଛନ୍ଦି ମନ୍ଦି ହେଲେ ସ୍ପିଡ଼ କାମ କରିପାରିବିନି, ସେଥିପାଇଁ ଶାଢ଼ୀ ବି ପିନ୍ଧିନି। ତ ମୁଁ କହିଥିଲି ନା ଫ୍ରେଣ୍ଡସ୍, ଆଜି ଝୋଟି ପକେଇ ହେବନି। ଦେଖନ୍ତୁ, ଘର ଜାଗା ନାହିଁ, ଖାଲି ଗୋଟେ ଗୋଟେ ଝୋଟି ଜଷ୍ଟ ଏମିତି ପକେଇ ଦେଇଛି। ଆଉ ମା, ଶୀତ କେତେବେଳେ ଛାଡ଼ିବ ଜାଣି ହେଉନି। ଦେଖନ୍ତୁ, ଏମିତି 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 ଦାଣ୍ଡ ପଟକୁ ନେଇଯାଇଛି। ଘରେ ତ ଜାଗା ନାହିଁ, ଆଉ ସବୁ ଏଗୁଡ଼ାକ ଫୁଲ, ଆଉ କରିବି କ'ଣ? ଝୋଟି କରିବି କୁଆଡ଼େ? ବହୁତ ସୁନ୍ଦର ଝୋଟି ମୁଁ କରିବାର କଥା, ଆଉ ହେଇପାରୁନି, ଆଉ କ'ଣ କରିବା? ଦାଣ୍ଡ ପଟେ ଜଷ୍ଟ ଖାଲି ଗୋଟେ ଝୋଟି କରିଦେଇଛି। ଆଉ ସେମିତି ସେମିତି ଟିକେ ଟିକେ, ଆଉ ଟିକେ ଟିକେ, ଆଉ ଟିକେ ଟିକେ ଝୋଟି ପଡ଼ିଯାଇଛି। ପିଠା ମଣ୍ଡା 10ଟା କରିକି ପୂଜା କରାହେବ ଯେମିତି ହେଲେ। ଶୀତ ତ ଯେତେ ଯେତେ ସକାଳ ପାଉଛି ସେତେ ସେତେ ପ୍ରବଳ ଶୀତ ହେଉଛି। ଏବେ ବୋଧେ 5ଟା ହେଇଗଲାଣି, 5ଟା ରାତି ହେଇଛି। କି ଶୀତ ବାବାଲୋ!
ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ, ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି। ଏମନ୍ତ ପ୍ରକାରେ କେଉଁ ନାରୀ ବା ପୁରୁଷ ଆପଣାର କୂଳ ଧର୍ମ ନ ଛାଡ଼ନ୍ତି ଲେଶ। ସଦାବେଳେ କରନ୍ତି ଉତ୍ତମ ଆଚରଣ, ଶ୍ରୀଲକ୍ଷ୍ମୀ ତାହାଙ୍କ ପାଦେ ମିଳନ୍ତି ତତ୍କ୍ଷଣ। ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣା ନାରୀ କରେ ଦେବଲୋକ ଗତି। ନାରୀଙ୍କର ଲକ୍ଷ୍ମୀ ବ୍ରତ ପତି ସେବା ବିନା, ଅନ୍ୟ ଦେବ ପୂଜା ତୀର୍ଥ ଯାତ୍ରା ବିଡ଼ମ୍ବନା। ପତି ସେବା ବରଜି ଯେ ମାତି ଗରବରେ, ଗୁରୁବାରେ ଲକ୍ଷ୍ମୀ ବ୍ରତ ସେହୁ ଯଦି କରେ। ତାହାକୁ ନୁହଇଁ ଭଲ ଜନମ ଜନମେ, ଦୁଃଖ ଶୋକ ରୋଗ ଭୋଗ ସଂସାରେ ସେ ଭ୍ରମେ। ଏମନ୍ତ ତିଆରି ସାଧ ବାଣୀକି କହିଲେ, ଆଜିଠାରୁ ଲକ୍ଷ୍ମୀ ବ୍ରତ କରଯା ବୋଇଲେ। ନ କଲେ ସର୍ବ ସମ୍ପଦ ତୋର କ୍ଷୟ ଯିବ, ଅନ୍ନ ବସ୍ତ୍ର ଅଭାବରେ ଦୁଃଖ ଭୋଗ ହେବ।
ହେଲା ଧୂପ ପୂଜାରେ ହେଲା। ଟିକେ ହୁଳହୁଳି ପକେଇବି, ମୁଁ ବି ପକଉଛି। ଦିଆସିଲିଟା ଦେଲୁ, ମୁଁ ଆଳତି ଲଗେଇବି। ତ ଫ୍ରେଣ୍ଡସ୍, ଏବେ ପୂଜା ସରିଲା। ସକାଳ 6ଟା ହେଇଛି, ଆମ ପୂଜା ଏବେ ସରିଲା। ଲାଗୁଛି ମୋତେ ଯେମିତି ଯାହା ଯେତିକି ଆସିଛି, ମୁଁ ସେଇ ହିସାବରେ ସବୁବେଳେ ପୂଜା କରୁଛି।